ପଛରେ ଆପଣ ଦେଖୁଛନ୍ତି ABCD, ଏହା କୌଣସି ଆଲଫାବେଟ୍ ବର୍ତ୍ତମାନ ସମୟରେ ହୁଏତ ଆପଣଙ୍କ ପାଇଁ ହୋଇପାରେ, କିନ୍ତୁ ଏହା ପଛରେ ରହିଛି ଗୂଢ଼ ରହସ୍ୟ। କାରଣ ଡି ବ୍ରଦର୍ସ ଯିଏ ବର୍ତ୍ତମାନ ସମୟରେ ପୋଲିସ ଜାଲରେ ପଡ଼ିଛନ୍ତି, ତାଙ୍କ ପାଇଁ ଏହାର ମହତ୍ଵ କିଛି ଅଲଗା ଥିଲା। ତାର ବିଶ୍ଳେଷଣ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ କରିବୁ ଯେ କେଉଁଭଳି ଭାବରେ ABCD Don ବ୍ରଦର୍ସଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲା। ଏଥିପାଇଁ ଏ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ। ଆଲଫାବେଟ୍ ଏ ଅର୍ଥାତ୍ ଅଥର, ବି ଅର୍ଥାତ୍ ବସ୍, ସି ଅର୍ଥାତ୍ କ୍ରିମିନାଲ, এই ତିନି ପ୍ରସଙ୍ଗ ଏବଂ ଏଥିସହିତ ଡି ଯିଏ ବର୍ତ୍ତମାନ ସମୟରେ ଡେଡ୍ ବଡି, ଏ ଚାରୋଟି ପ୍ରସଙ୍ଗ ବର୍ତ୍ତମାନ ସମୟରେ ରହିଛି ABCD, ଯେଉଁ ପ୍ରସଙ୍ଗରେ ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। କାରଣ ଏ ଯିଏ ରହୁଛି, ଯାହାକୁ କୁହାଯାଉଛି ବର୍ତ୍ତମାନ ସମୟରେ ଡି ବ୍ରଦର୍ସ, ଯେଉଁମାନେ ଗୋଟିଏ କୋଣରେ ରଖିଥିଲେ, ବି ଅର୍ଥାତ୍ ଯାହାକୁ ଏକ ମର୍ଡର ପ୍ଲାନ୍ ଏକ୍ଜିକ୍ୟୁଟ କରିବା ପାଇଁ ପ୍ଲାନ୍ ବତରାଯାଏ, ଏବଂ ତୃତୀୟ ପ୍ରସଙ୍ଗ ଯିଏ ବର୍ତ୍ତମାନ ସମୟରେ ସି ଯିଏ ରହିଛି, ଡି ଅର୍ଥାତ୍ ଯାହାକୁ ଟାର୍ଗେଟ କରାଯିବ ହତ୍ୟା ପାଇଁ, ସି ଯିଏ ସୁପାରି ନେଇ ମର୍ଡର କରିବ, ବି এই କିଲରକୁ ସୁପାରି ଦେବ। এই ତିନୋଟି ଜିନିଷ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ଶେଷରେ ଆସେ ପୁରା ପୁରା ଷଡ଼ଯନ୍ତ୍ରକୁ ଯିଏ ଅପରେଟ କରିବ। ABCD এই ଚାରୋଟି ପ୍ରସଙ୍ଗ ଡି ବ୍ରଦର୍ସଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଏ ରେ ବସୁଥିଲେ ଡି ବ୍ରଦର୍ସ, ବି ରେ ଯିଏ ଯାହାକୁ ଦିଆଯାଉଥିଲା ଦାୟିତ୍ୱ, ଏବଂ ଏହାରି ଭିତରେ ଯଦି କୌଣସି ସମ୍ପର୍କରେ ଡି କୁ ହତ୍ୟା କରାଯାଉଛି, ସି ହତ୍ୟା କରୁଛି ସାର୍ପ ସୁଟର ଏବଂ ସିଏ ଧରା ପଡୁଛି ପୋଲିସ ହାତରେ, ତାହେଲେ ସେଇ ପ୍ରସଙ୍ଗରେ ଭୂମିକା ଗୁରୁତ୍ୱପୂର୍ଣ୍ଣ ଆସିଯାଉଛି। କାରଣ ସି ଯିଏ ପରବର୍ତ୍ତୀ ପର୍ଯ୍ୟାୟରେ ବି ଦ୍ୱାରା ଆପଏଣ୍ଟ ହୋଇଥିଲା, ବି କୁ ବର୍ତ୍ତମାନ ସମୟରେ ହତ୍ୟା କରାଯାଉଛି। କିଛି ଏମିତି ଏତିକି ବର୍ତ୍ତମାନ ସମୟରେ ତଥ୍ୟ ଆସୁଛି ଡି ବ୍ରଦର୍ସ ବାବଦରେ। କାରଣ ଯେତେବେଳେ ସି ଯିଏ ହତ୍ୟା କରୁଛି, ଯିଏ ଟଙ୍କା ଦେଇଥିବ, ଏବଂ ବି ଯଦି ଆସିଯାଉଛି ଯିଏ ପୁରା ଏକ୍ଜିକ୍ୟୁଟ କରିଥାଉଛି ଡି ବ୍ରଦର୍ସଙ୍କ କଥା ଅନୁସାରେ, ତାହେଲେ ତାକୁ ସେଇଠି କୋଉ ପ୍ରକାର ଆଭିମୁଖ୍ୟ ଗ୍ରହଣ କରାଯିବ? ସି ଯିଏ ପୋଲିସ ହାତରେ ଯଦି ଧରା ପଡୁଛି, ତାହେଲେ ବି ପ୍ରତି ଆଭିମୁଖ୍ୟ କ'ଣ ରହିବ, ସେ ଅନୁସାରେ ମଧ୍ୟ ତାଙ୍କର ପ୍ଲାନ୍ କିଛି ଅଲଗା ରହିଥିଲା, ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆମେ ଆପଣଙ୍କର ଆଣିବୁ। ଏବଂ ସେଠି ବି କୁ ହତ୍ୟା କରାଯାଉଥିଲା, ଅର୍ଥାତ୍ ଏ ଯେ ଡି ବ୍ରଦର୍ସ ରହିଛନ୍ତି, ଧଳ ବ୍ରଦର୍ସ, ସେ କେବେ ବି ପୋଲିସର ଜାଲକୁ ଆସିପାରିବେ ନାହିଁ। କିଛି ଏଭଳି ଢଙ୍ଗରେ ସବୁକିଛି ଜିନିଷ ଅପରେଟ୍ କରୁଥିଲେ ଧଳ ବ୍ରଦର୍ସ, ଏବଂ ଯେଉଁଥିପାଇଁ ଏତେ ସବୁ ହତ୍ୟାକାଣ୍ଡ କରିବା ସତ୍ତ୍ୱେ ବି ସେମାନେ ପୋଲିସର ଜାଲରେ ପଡ଼ିପାରିନଥିଲେ, ସେମାନେ ପୋଲିସର ହେଫାଜତକୁ ଆସିପାରିନଥିଲେ। ଶେଷରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଲା, ଯେଉଁଥିରେ ବି ଅର୍ଥାତ୍ ଦୀପୁ, ଯାହାଙ୍କ ବାପା ଗୋଟେ କେସ୍ ଦାୟର କରିଥିଲେ, ଯେତେବେଳେ ଏଫଆଇଆର ରୁଜୁ ହୋଇନଥିଲା, ତାର ପରବର୍ତ୍ତୀ ପର୍ଯ୍ୟାୟରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏଫଆଇଆର ହୋଇଥିଲା ଏବଂ ଶେଷରେ ଧଳ ବ୍ରଦର୍ସ ଗିରଫ ହୋଇଛନ୍ତି। କିଛି ଏଭଳି ଢଙ୍ଗରେ ନିଜର ନେଟୱାର୍କକୁ ଅପରେଟ୍ କରୁଥିଲେ ଏଇ ଦୁଇ ଭାଇ, ଏବଂ ଏଥିପାଇଁ ତାଙ୍କର କ୍ରିମିନାଲ ମାଇଣ୍ଡ କେଉଁଭଳି ଭାବରେ ଆଗକୁ ବଢୁଥିଲା, ତାର ତଥ୍ୟ ଆମେ ଆଜି ଆପଣଙ୍କୁ ଦେଖାଇଥିଲୁ ଯେ କିଛି କ୍ରିମିନାଲ ବହି ଯୋଉଟା ବଡ଼ ବଡ଼ ଡନ୍ଙ୍କ ଉପରେ ଲେଖାଯାଇଛି, ସେଇ ସବୁ ବହିକୁ ସେମାନେ ପଢୁଥିଲେ ଏବଂ ସେହି ଅନୁସାରେ ହିଁ ସେମାନେ ନିଜର ପ୍ଲାନକୁ ଅପରେଟ୍ କରୁଥିଲେ, ଏବଂ ଯେଉଁଥିପାଇଁ ପୁରା ଦୀର୍ଘ ଦିନ ପରେ ସେମାନେ ଆସିଥିଲେ ପୋଲିସର ଜାଲ ଭିତରକୁ ଏବଂ ପୋଲିସ ତାଙ୍କୁ ରିମାଣ୍ଡରେ ନେଇଛି। ଏବଂ ଏହି ରିମାଣ୍ଡର ସମୟ ଅବଧି ମଧ୍ୟରେ ସେମାନଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବାର ଟାର୍ଗେଟରେ ରହିଛନ୍ତି ପୋଲିସ ଅଧିକାରୀମାନେ, ଏବଂ ଯାହା ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରୁ ପର୍ଦ୍ଦା ହଟାଇ ପାରିବ ବୋଲି ଆଶା କରାଯାଉଛି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଏକ ଜାତୀୟ ପ୍ରସଙ୍ଗ, ବର୍ତ୍ତମାନ ସମୟରେ ତାର ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ମୋଦିଙ୍କ ସମ୍ପତ୍ତି, ମୋଦିଙ୍କ ସମ୍ପତ୍ତି, ଭାରତୀୟ ଜନତା ପାର୍ଟିର ପୋଷ୍ଟର ବୟ ଏବଂ ଦେଶର ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି, ଏବଂ ତାଙ୍କର ସମ୍ପତ୍ତି ବର୍ତ୍ତମାନ ସମୟରେ କ'ଣ ରହିଛି, ସେଇ ଚିତ୍ର ବର୍ତ୍ତମାନ ସମୟରେ ଆମେ ଆପଣଙ୍କର ସାମ୍ନାକୁ ଆଣିବାକୁ ଯିବୁ, କାରଣ ସମସ୍ତଙ୍କ ନଜର ରଖିଛି ଅଲଗା ତଥ୍ୟ ଏବେ ଚିତ୍ର ସାମ୍ନାକୁ ଆସିବ। ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିଗତ ସମ୍ପତ୍ତିର ମୂଲ୍ୟ ହେଉଛି 1.41 କୋଟି। ଆପଣଙ୍କୁ ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ ଯେ ନରେନ୍ଦ୍ର ମୋଦିଙ୍କର ସମ୍ପତ୍ତିର ମୂଲ୍ୟ ବର୍ତ୍ତମାନ ସମୟରେ ରହିଛି 1 କୋଟି 41 ଲକ୍ଷ ଟଙ୍କା। ଏ ହେଉଛି ନରେନ୍ଦ୍ର ମୋଦିଙ୍କର ମୋଟ ସମ୍ପତ୍ତିର ମୂଲ୍ୟ। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ଅର୍ଥାତ୍ ପିଏମ୍ଓ ଦେଇଥିବା ତଥ୍ୟ ଅନୁସାରେ ଏ ନୂଆ ସମ୍ପତ୍ତି ତାଲିକାରୁ ଏ ତଥ୍ୟ ଆଜି ସାମ୍ନାକୁ ଆସିଛି। ଆର୍ଥିକ ବର୍ଷରେ, ଅର୍ଥାତ୍ ଏଇ ଯୋଉ ଆର୍ଥିକ ବର୍ଷରେ ମୋଦିଙ୍କ ହାତରେ କ୍ୟାଶ ଅର୍ଥାତ୍ ଟଙ୍କା ରହିଛି 4700 ଟଙ୍କା, ଅର୍ଥାତ୍ ଦେଶର ପ୍ରଧାନମନ୍ତ୍ରୀଙ୍କ ପାଖରେ ହାର୍ଡ କ୍ୟାଶ ବର୍ତ୍ତମାନ ସମୟରେ ରହିଛି 4700 ଟଙ୍କା। ଏବଂ ଆର୍ଥିକ ବର୍ଷର ମଝିରେ ଅର୍ଥାତ୍ ଅଗଷ୍ଟ ମାସରେ ଯେଉଁ ତଥ୍ୟ ଦେଇଥିଲେ, ସେଇ ତୁଳନାରେ ଏଇ ଟଙ୍କା ବହୁତ କମ୍ ଥିଲା। ଅର୍ଥାତ୍ ଅଗଷ୍ଟ ମାସରେ ଯେଉଁ ସମ୍ପତ୍ତିର ତାଲିକା ଘୋଷଣା କରାଯାଇଥିଲା ଏବଂ ଆଜ ଏବେ ଯେଉଁ ସମ୍ପତ୍ତିର ତାଲିକା ଘୋଷଣା କରାଯାଇଛି, ତା ଭିତରେ ଫରକ ଆସିଛି। କାରଣ ଅଗଷ୍ଟ 18 2014ର ତଥ୍ୟ ତୁଳନାରେ ମୋଦିଙ୍କ ନିକଟରେ ଥିଲା 38,700 ଟଙ୍କାର କ୍ୟାଶ। ଅଗଷ୍ଟ 18 2014ରେ ଥିଲା 38,700 ଟଙ୍କାର କ୍ୟାଶ ଏବଂ ବର୍ତ୍ତମାନ ସମୟରେ ମୋଦିଙ୍କ ପାଖରେ ରହିଛି 4700 ଟଙ୍କାର କ୍ୟାଶ। ଅର୍ଥାତ୍ ଏହି ସମୟ ମଧ୍ୟରେ ନରେନ୍ଦ୍ର ମୋଦି ନିଜର 34,000 ଟଙ୍କା ଖର୍ଚ୍ଚ କରିସାରିଛନ୍ତି। ଏବଂ ଏହି ସମୟ ମଧ୍ୟରେ ନରେନ୍ଦ୍ର ମୋଦିଙ୍କର ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତି କିନ୍ତୁ ବଢିଛି, ତାର ମୂଲ୍ୟ ବଢିଛି ବର୍ତ୍ତମାନ ସମୟରେ। କିଭଳି, ତାର ତଥ୍ୟ ଆପଣଙ୍କ ସାମ୍ନାରେ। ଆର୍ଥିକ ବର୍ଷର ମଝିରେ ମୋଦି ଦେଇଥିବା ସମ୍ପତ୍ତିର ତାଲିକା ଅନୁସାରେ ତାଙ୍କ ପାଖରେ ସ୍ଥାବର ଅସ୍ଥାବର ସମ୍ପତ୍ତି ମିଶାଇ ମୋଟ ଥିଲା 1.26 କୋଟି ଟଙ୍କାର ସମ୍ପତ୍ତି, 1 କୋଟି 26 ଲକ୍ଷ ଟଙ୍କାର। କିନ୍ତୁ ମାର୍ଚ୍ଚ 31 2015 ସୁଦ୍ଧା ଏହା ବଢ଼ି ହୋଇଛି 1.41 କୋଟି ଟଙ୍କା। ଅର୍ଥାତ୍ ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତିର ମୂଲ୍ୟ ନରେନ୍ଦ୍ର ମୋଦିଙ୍କର ବଢ଼ିଛି। ତ ଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନରେନ୍ଦ୍ର ମୋଦିଙ୍କ ନାଁରେ ମୋଟର ଗାଡ଼ି ନାହିଁ, ଏୟାରକ୍ରାଫ୍ଟ ନାହିଁ, ଜାହାଜ ନାହିଁ। ଅର୍ଥାତ୍ ମୋଦି ଏସବୁ ଜିନିଷ ତାଙ୍କ ପାଖରେ ନାହିଁ, ତାଙ୍କର ମାଲିକାନାରେ ଏସବୁ ଜିନିଷ ନାହିଁ। ଏବେ ବି ଗୁଜରାଟରେ ରହିଛି ମୋଦିଙ୍କର ବ୍ୟାଙ୍କ ଆକାଉଣ୍ଟ। ମୋଦିଙ୍କର ବ୍ୟାଙ୍କ ଆକାଉଣ୍ଟ ଯାହା ରହିଛି, ସେ ଗୁଜରାଟରେ ରହିଛି ଏବଂ ତାଙ୍କ ନାଁରେ କୌଣସି ପ୍ରକାର ଲୋନ୍ ନାହିଁ। ନରେନ୍ଦ୍ର ମୋଦି, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁରେ କୌଣସି ଋଣ ନାହିଁ। ପ୍ରଧାନମନ୍ତ୍ରୀଙ୍କ ରହିଛି ଚାରୋଟି ସୁନା ମୁଦି, ଯାହା ପାଖାପାଖି 45 ଗ୍ରାମ ଓଜନର ଏବଂ ମୂଲ୍ୟ ପାଖାପାଖି 1.19 ଲକ୍ଷ ଟଙ୍କା। ଅର୍ଥାତ୍ 1,19,000 ଟଙ୍କା ହେଉଛି ନରେନ୍ଦ୍ର ମୋଦିଙ୍କର ଏହି ଚାରୋଟି ସୁନା ମୁଦି, ଯାହାର ଓଜନ ପାଖାପାଖି 45 ଗ୍ରାମ ବୋଲି ବର୍ତ୍ତମାନ ସମୟରେ ତଥ୍ୟ ସାମ୍ନାକୁ ଆସୁଛି। ମୋଦିଙ୍କର ଅସ୍ଥାବର ସମ୍ପତ୍ତିର ମୂଲ୍ୟ 41.15 ଲକ୍ଷ ଟଙ୍କା ଏବଂ ଏଥିରେ ସାମିଲ ଅଛି 20,000 ଟଙ୍କାର L&T infra bond. Narendra ମୋଦିଙ୍କର ଲାଇଫ୍ ଇନ୍ସୁରାନ୍ସର ମୂଲ୍ୟ ରହିଛି 1.99 ଲକ୍ଷ ଟଙ୍କା। ଅର୍ଥାତ୍ ପ୍ରାୟ 2 ଲକ୍ଷ ଟଙ୍କାର ଜୀବନ ବୀମା ରହିଛି ନରେନ୍ଦ୍ର ମୋଦିଙ୍କର। ସ୍ଥାବର ଅସ୍ଥାବର ସ୍ଥାବର ସମ୍ପତ୍ତି କଥା ଯଦି ନଜର ପକାଇବା, ତାହେଲେ ଗାନ୍ଧୀନଗରରେ ଏକ ବାସଗୃହ ରହିଛି ଜମିରେ, ଯେଉଁ ଜମିରେ ନରେନ୍ଦ୍ର ମୋଦିଙ୍କର ସେୟାର ହେଉଛି 3531.45 ସ୍କୋୟାର ଫୁଟ ଏବଂ ଅକ୍ଟୋବର 25, 2002ରେ ନରେନ୍ଦ୍ର ମୋଦି ଏହାକୁ କିଣିଥିଲେ। 1,30,488 ଟଙ୍କାରେ ନରେନ୍ଦ୍ର ମୋଦି ଏହି ଜାଗାକୁ କିଣିଥିଲେ 2002 ମସିହାରେ। 1,30,488 ଟଙ୍କାରେ ଏହାକୁ ନରେନ୍ଦ୍ର ମୋଦି କିଣିଥିଲେ 2002ରେ। 13 ବର୍ଷ ପୂର୍ବେ ମୋଦି କିଣିଥିବା ଏହି ଜମିର ମୂଲ୍ୟ ଏବେ 25 ଗୁଣ ବଢ଼ି ସାରିଛି। ଅର୍ଥାତ୍ ଯାହାକୁ ସେ 1,30,488 ଟଙ୍କାରେ କିଣିଥିଲେ, ବର୍ତ୍ତମାନ ସମୟରେ ସେହି ଜମିର ମୂଲ୍ୟ 25 ଗୁଣ ବଢ଼ି ସାରିଛି, ଯେଉଁଥିପାଇଁ ନରେନ୍ଦ୍ର ମୋଦିଙ୍କର ସମ୍ପତ୍ତି, ଅର୍ଥାତ୍ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିକୁ ମିଳାଇଲେ ତାଙ୍କର ମୋଟ ସମ୍ପତ୍ତିର ପରିମାଣ 1.5 କୋଟି ଟଙ୍କା ପାଖାପାଖି ପହଞ୍ଚୁଛି, କୋଟିଏ 41 ଲକ୍ଷ ଟଙ୍କା ରହିଛି। ମେ 26, 2014ରେ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ। କିଛି ଏଭଳି ଭାବରେ ତଥ୍ୟ ଆଜି ସାମ୍ନାକୁ ଆସିଛି ନରେନ୍ଦ୍ର ମୋଦିଙ୍କ ବାବଦରେ ଏବଂ ନରେନ୍ଦ୍ର ମୋଦିଙ୍କ ସମ୍ପତ୍ତି ବାବଦରେ ଏହି ସମସ୍ତ ତଥ୍ୟ ଆଜି ସାମ୍ନାକୁ ଆସିଛି। ଏବଂ ବୋଧହୁଏ ଆପଣମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଥିବ, କାରଣ ଏହି ତଥ୍ୟ ଆସିଲା ପରେ ଆମେ ମଧ୍ୟ ଆଶ୍ଚର୍ଯ୍ୟାନ୍ୱିତ ହୋଇଥିଲୁ ଯେ 1.41 କୋଟି ଟଙ୍କାର ସମ୍ପତ୍ତି ରହିଛି ନରେନ୍ଦ୍ର ମୋଦିଙ୍କ ନାଁରେ ଏବଂ ତାଙ୍କ ନାଁରେ କୌଣସି ଗାଡ଼ି ମଟର ନାହିଁ, ଜାହାଜ ନାହିଁ, ଏୟାରକ୍ରାଫ୍ଟ ନାହିଁ, ଚାରୋଟି ସୁନା ମୁଦି ରହିଛି, 2 ଲକ୍ଷ ଟଙ୍କାର ଜୀବନ ବୀମା। ହୁଏତ ଜଣେ ସାଧାରଣ ବ୍ୟକ୍ତି ହିସାବରେ ନରେନ୍ଦ୍ର ମୋଦି ନିଜର ମଧ୍ୟ ଜୀବନଶୈଳୀକୁ ଆଗକୁ ବଢ଼ାଉଛନ୍ତି ଏବଂ ସେହି ଅନୁସାରେ ଏ ସମ୍ପତ୍ତିର ମୂଲ୍ୟ ଆଜି ଚିତ୍ର ସାମ୍ନାକୁ ଆସିଛି। ତ ଏଥିସହିତ ବିଗ୍ ଡିବେଟ୍ ଆଟ୍ 8କୁ ଆମେ ଏଇଠି ସାରିବା। ନମସ୍କାର।